ବୈକୁଣ୍ଠ ଧାମ ନାଁରେ ପୁଣି ନୂଆ ଅଭିଯୋଗ। ପୁଣି ନୂଆ ଅଭିଯୋଗ ପହଞ୍ଚିଲା ତମାଣ୍ଡୋ ଥାନାରେ। ଏଥର କର୍ମଚାରୀ ଆଣିଲେ ସାଂଘାତିକ ଅଭିଯୋଗ। କେହି ଜଣେ ତାଙ୍କୁ ଧମକ ଦେଉଥିବା ସେ ଆଜି ତମାଣ୍ଡୋ ଥାନାରେ ଅଭିଯୋଗ ଆଣିଛନ୍ତି। ତାଙ୍କୁ ଫୋନ୍ କରି କେହି ଜଣେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଫେସବୁକରେ କୌଣସି ଏକ କମେଣ୍ଟକୁ କେନ୍ଦ୍ର କରି ତାଙ୍କୁ ଧମକ ମିଳିଥିବା ସେ ଲିଖିତ ଅଭିଯୋଗରେ ପ୍ରକାଶ କରିଛନ୍ତି। ଆଶ୍ରମ ଭିତରେ କ'ଣ ଚାଲିଛି ତାହା ବାହାରେ ପ୍ରକାଶ କରିବାରୁ ତାଙ୍କୁ ଧମକ ମିଳିଥିବା ସେ କହିଛନ୍ତି। ଥରେ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
ମୁଁ ଆଜ୍ଞା 4 ବର୍ଷ ହେଲାଣି ବୈକୁଣ୍ଠ ଧାମରେ ଡିଭୋଟି ଥିଲି। ସେଠି ସବୁ କିଛି ଭଲ ଚାଲିଥିଲା, କିନ୍ତୁ ମଝିରେ ମଝିରେ ଏମିତି କଲେ, ସମସ୍ତଙ୍କୁ ପଇସା ମାଗିଲେ, ସବୁ ଭକ୍ତମାନଙ୍କୁ ଜାଗା କିଣିବା ପାଇଁ। ଯେଉଁ ବୈକୁଣ୍ଠ ଧାମ ଆଶ୍ରମ ଗଭର୍ଣ୍ଣମେଣ୍ଟ ଜାଗା ଚାଲିଥିଲା, ସେଇ ଜାଗା କିଣିବା ପାଇଁ ପଇସା ମାଗିଲେ ସମସ୍ତଙ୍କୁ। ଇମର୍ଜେନ୍ସି ଆମକୁ ଦରକାର ପଇସା କିଛି, ଯାହାଫଳରେ କି ଆମେ ସେ ଜାଗାଟା କିଣିପାରିବୁ। 35 ଲକ୍ଷ ଟଙ୍କା ମାଗିଦେଲେ। ଭକ୍ତମାନେ ସବୁ ପଇସା କିଛି ଦେଇଛନ୍ତି। ସେ ପଇସା ନେଇକି ସାଙ୍ଗେ ସାଙ୍ଗେ ସେମାନେ କାର୍ ଗୋଟେ ଆଉ KTM ଗାଡ଼ି ଏମିତି ସବୁ କିଣାକିଣି କରିଦେଲେ। ତାପରେ ଜାଗା କିଣିଲେନି, ପୁଣି ଆଉଥରେ କହିଲେ ଆଉଥରେ ପଇସା ଦିଅନ୍ତୁ। ଏଇଭଳିଆ କଥା ଆମେ ଶୁଣିକି ଏଥିରୁ ବାହାରି ପଡ଼ିଥିଲୁ। ତାପରେ ବହୁତ ଦିନ ପରେ ଏବେ ତାଙ୍କର ସବୁ କାରନାମା ଧରା ପଡ଼ିଲା, ଯେମିତି ଟିଭି ମିଡ଼ିଆରେ ସବୁ ଆସିକି ତାଙ୍କ କାରନାମା ଧରା ପଡ଼ିଲା। ସେମାନେ ମୋତେ ଫୋନ୍ କରିକି ଧମକ ଦେଉଛନ୍ତି ଜୀବନରୁ ମାରିଦେବେ ବୋଲି।
କାହିଁକି ଜୀବନରୁ ମାରିବେ ବୋଲି କହୁଛନ୍ତି?
ସେ କହୁଛନ୍ତି ଯେ ମୁଁ ତାଙ୍କ ଫଟୋ ଭାଇରାଲ କଲି। ମୁଁ ଆଜ୍ଞା 4 ବର୍ଷ, 2 ବର୍ଷ ହେଲାଣି ବାହାରିଲିଣି ତାଙ୍କ ଇଏରୁ କିନା।
ତାଙ୍କ ଆଶ୍ରମରେ କିଛି ସେମିତି ଚାଲୁଥିଲା କି? ଆପଣ ଖବର ପାଇକି ବାହାରିଲେ?
ନାଇଁ, ସେମିତି କିଛି ନାହିଁ, କିନ୍ତୁ ସେମାନେ ଫ୍ରଡ଼୍ ଧନ୍ଦା କରନ୍ତି। ସେ ଭଗବାନ ନୁହଁ କି କଳ୍କୀ ଠାକୁର ନୁହନ୍ତି କି ସେ କେହି ନୁହଁ, ସାଧାରଣ ମଣିଷ।
ସେପଟେ ତାଙ୍କୁ ମିଳିଥିବା ଧମକର ଅଡିଓ ରେକର୍ଡିଂ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ବୈକୁଣ୍ଠ ଧାମ ନାଁରେ ଅଭିଯୋଗର ପୃଷ୍ଠା ବଢ଼ି ଚାଲିଥିବା ବେଳେ ଏବେ ନୂଆ ଅଭିଯୋଗ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।